ଆଏବା ମାସେ ସୁବର୍ଣ୍ଣପୁର ଜିଲ୍ଲାରେ ନିଯୁକ୍ତି ପାଇବେ 92 ଜଣ ଗୃହରକ୍ଷୀ। ସେଥିର୍ ଭିତରୁ 72 ଜଣ ପୁରୁଷ ଆର୍ 18 ଜଣ ମହିଳା ନିଯୁକ୍ତ ହେବାର୍କେ ଥିବାର୍ ବେଲକେ ମେ 20 ତାରିଖନୁ ଜୁନ୍ ମାସର 6 ତାରିଖ ତକ୍ ଇଚ୍ଛୁକ ପ୍ରାର୍ଥୀମାନେ ଖାଲି ଅଫଲାଇନରେ ଆବେଦନ ପତ୍ର ଦାଖଲ କରିପାରିବେ। ଅନଲାଇନରେ ଚାହିଁଲେ ସବୁ ତଥ୍ୟ ପାଇପାରିବେ ଆବେଦନକାରୀ। ତଥ୍ୟ କମ୍ପ୍ୟୁଟର, ବାହନ ଚାଳକ ଦକ୍ଷତା, ବ୍ୟବହାରିକ ଅଭିଜ୍ଞତା ଆର୍ ସ୍ୱତନ୍ତ୍ର ଦକ୍ଷତା ହାସଲ କରିଥିବା ଆର୍ ବିଶେଷ କରି ଜୁଆନ ପିଲା ଟୁକେଲମାନଙ୍କୁ ଆବେଦନକାରୀମାନଙ୍କୁ ଅଧିକ ସଂଖ୍ୟାନେ ନିଯୁକ୍ତି ସୁଯୋଗ ମିଳିପାରବା ବୋଲିକରି ଆଜ ସନ୍ଧ୍ୟାରେ ଜିଲ୍ଲା ପୋଲିସ ଅଫିସରେ ଗୋଟେ ସାମ୍ବାଦିକ ସମ୍ମିଳନୀନେ ସୂଚନା ଦେଇଛନ୍ ସୁବର୍ଣ୍ଣପୁର ଏସପି ଶ୍ରୀ ନାରାୟଣ ନାୟକ। ଜିଲ୍ଲାର ସବୁ ଥାନା ମାନକେ ମହିଳାମାନଙ୍କର ସୁବିଧା ଲାଗି ମହିଳା କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଥିବାର ଆର୍ ନିଯୁକ୍ତି ପ୍ରକ୍ରିୟାକେ ସ୍ୱଚ୍ଛତାର ସାଙ୍ଗେ ପରିଚାଳନା କରାଯିବା ବୋଲିକରି ପ୍ରକାଶ କରି କେନ୍ସି ବି ବ୍ୟକ୍ତି ଇ ନିଯୁକ୍ତି ଲାଗି ଯଦି ଲାଞ୍ଚ କାରବାର କରବା, ତେବେ ଆପଣ ସିଧାସଳଖ ଭାବେ ଜିଲ୍ଲା ପୋଲିସ ମୁଖ୍ୟାଳୟକେ ଜଣାଇ ପାରବେ ବୋଲିକରି ଶ୍ରୀ ନାୟକ ସୂଚନା ଦେଇଛନ୍। ଆର୍ ପ୍ରିଣ୍ଟ ମିଡିଆ, ସୋସିଆଲ ମିଡିଆ ଜରିଆରେ ଚାରିଆଡ଼େ ଇତାର ପ୍ରଚାର ପ୍ରସାର କରବା ଲାଗି ଅନୁରୋଧ କରିଛନ୍। ଆଜିର ଇ ସାମ୍ବାଦିକ ସମ୍ମିଳନୀରେ ଏସପି ଶ୍ରୀ ନାୟକଙ୍କର ସାଙ୍ଗେ ଅତିରିକ୍ତ ଏସପି କେ ହରିପ୍ରସାଦ, ଅତିରିକ୍ତ ଏସପି ବୀରେନ୍ଦ୍ର କୁମାର ନାୟକ, ଡିଏସପି ଚନ୍ଦ୍ରଶେଖର ଶବର, ରେଣୁକା ସୁନା, ଆର୍ଆଇ ଶ୍ରୀ ମାରାଣ୍ଡି, ଆର୍ଆଇ ହୋମଗାର୍ଡ ଭକ୍ତବନ୍ଧୁ ସେଠ ଯୋଗ ଦେଇକରି ସବୁ ତଥ୍ୟ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁରରେ ନୂଆ ଏସପି ଯୋଗଦାନ ପରେ ଏ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଥିବାରୁ ଜିଲ୍ଲାର ବୁଦ୍ଧିଜୀବୀ ଏସପିଙ୍କର ଉଦ୍ୟମକେ ପ୍ରଶଂସା କରିଛନ୍।
ଏ ସୂଚନା ଦେବାକୁ ମୁଁ ଚାହୁଁଛି ଯେ ଆମର ଯେଉଁ ଆପଣମାନଙ୍କୁ ଆଜି ଯେଉଁ ଜଣାଇ ଦିଆଗଲା ଯେ 92 ଆମର ହୋମଗାର୍ଡ଼ ପଦବୀ ଯେଉଁ ଖାଲି ଅଛି, ସେଟା ପୂରଣ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଉଛି। ଆଉ ଏ ପ୍ରକ୍ରିୟାରେ ମୁଁ ନିବେଦନ କରିବି ଯେ ସମସ୍ତେ ମ୍ୟାକ୍ସିମମ୍ ଯେତେ ପାରିବେ ସବୁ ଆସ୍ପିରାଣ୍ଟ, ସେମାନେ ଏଥିରେ ପାର୍ଟିସିପେଟ୍ କରନ୍ତୁ ଆଉ ଫେୟାର ମିନ୍ସରେ ପାର୍ଟିସିପେଟ୍ କରନ୍ତୁ। ଆଉ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ଏଇଟା ମୋର ନିବେଦନ ରହିବ ସମସ୍ତଙ୍କୁ ଯେ ସେମାନେ କୌଣସି ବେସିକ୍ ରିଉମର ମାନେ ସେମାନେ ପ୍ରଭାବିତ ହୁଅନ୍ତୁ ନାହିଁ ଏବଂ ଫେୟାର ମାଇଣ୍ଡ ସେଟ୍ ନେଇ ଆଉ ଫେୟାର ଆଟିଚ୍ୟୁଡ଼ରେ କାମ କରନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଫର୍ମ ଆପ୍ଲାଏ କରନ୍ତୁ ଏବଂ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଏବଂ ଯେଉଁମାନେ ସକ୍ସେସ୍ ହେବେ, ସେମାନଙ୍କୁ ଆମେ ଡିପାର୍ଟମେଣ୍ଟରେ ଭଲ ଭାବରେ welcome କରିବୁ।